ଆସି ପହଞ୍ଚିଯାଇଛି ଆମ କଟକ ବାଲିଯାତ୍ରାରେ। ଦେଖନ୍ତୁ, ମୋତେ ବହୁତ ମଜା ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଆଜି କଟକ ବାଲିଯାତ୍ରା ଦେଖିବାକୁ ଆସିଛି। ଆଉ ଆପଣମାନେ ଆସିଛନ୍ତି ତ? ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ତ ଆଜି ଫାଇନାଲି ପହଞ୍ଚିସାରିଛି। ଏଇଟା ଦେଖନ୍ତୁ, ଏଇଟା କଟକ ବାଲିଯାତ୍ରା ଆସିଥିଲି। ବହୁତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କ'ଣ କ'ଣ ବାଲିଯାତ୍ରାରେ ମିଳୁଛି, କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, ଆପଣ ଦେଖିବେ। ଦେଖନ୍ତୁ। ଆମେ ପହଞ୍ଚିଗଲୁ ଇନଫିନିଟି ୱାର୍ଲଡ। ୱାର୍ଲଡ଼ରେ ଏବେ ମାତ୍ର 150 ଟଙ୍କାର ଟିକେଟ୍ କାଟିନା ଏଇ ଲାଇଟ୍ ଫାଇଟ୍ ଦେଖି ମୋତେ ଲାଗିଲା, ମୁଁ ସେ 150 ଟଙ୍କାରେ ଯଦି ଖାଇ ଦେଇଥାନ୍ତି, ମୋ ପେଟ ଟିକେ ପୁରି ଯାଇଥାନ୍ତା ରେ ବାବା। ଏ ଚୁନି ଲାଇଟ୍ ଦେଖି ବୋଲି କ'ଣ 150 ଟଙ୍କା ଦେଇକି ଆସିଲି? ଓ ମାଇ ଗଡ଼୍! ହଉ, ଆସି ତ ସାରିଛି, ଟିକେଟ୍ ତ କାଟି ସାରିଛି, ଦେଖିତେ ତ ବାଧ୍ୟ। ସେଥିପାଇଁ ମୁଁ ଚାଲିଗଲି ଇନଫିନିଟି ୱାର୍ଲଡ଼। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ରେ ପରିପୂର୍ଣ୍ଣ ଆଉ ବହୁତ ଖୁସି ଲାଗିଲା। ଏବେ ଦେଖନ୍ତୁ, ଚକ୍ରି ତ ବହୁତ ରାମଦୋଳି, ବହୁତ ବହୁତ କିଛି ରାମଦୋଳି ଥିଲା। ଆଉ ରାମଦୋଳି ଦେଖିବା ପାଇଁ ନିହାତି 100 ଟଙ୍କାରେ 100 ଟଙ୍କା ଟିକେଟ୍ କାଟିଲି ଆଉ ୱେଟ୍ କରିଥିଲି, ଛିଡ଼ା ହେଇଥିଲି। ସେମାନେ ଆସିଲେ ଚାରି ରାଉଣ୍ଡ ପହଞ୍ଚିଲେ ଆଉ 100 ଟଙ୍କା, ଚାରି ରାଉଣ୍ଡ ଭିଡ଼। ସବୁ 100 ଟଙ୍କାରେ ଖାଇଦେଲି। ମୁଁ ଏଠି ତ ହଉ ଟିକେ ଆଉ ଏଇଠି ଗୋଟେ ଖୁସି ଆଉ କରି ଆସି ଖାଇବା ତ ନିଶ୍ଚିନ୍ତ। ଏଠି ଅଛି, ମୁଁ ଟିକେ ଅର୍ଡ଼ର ଦେଇଥିଲି ମୋ ଗୁପଚୁପ୍। ମୋର ତ ପ୍ରିୟ ଖାଦ୍ୟ ଗୁପଚୁପ୍, ସେଥିପାଇଁ ଆସି ଅର୍ଡ଼ର ଦେଲି ଭାଇଙ୍କ ପାଖରେ ଗୁପଚୁପ୍। ଭାଇ କହିଲେ ହାଫ୍କୁ 30 ଟଙ୍କା, ଫୁଲ୍କୁ 40 ଟଙ୍କା। 40 ଟଙ୍କା ପ୍ଲେଟ୍ ଖାଇଦେବା ଆଉ କାହିଁକି 30 ଟଙ୍କା ପ୍ଲେଟ୍ଟା ଖାଇବା? ମୁଁ ଭାଇଙ୍କୁ ଅର୍ଡ଼ର ଦେଇଥିଲି 40 ଟଙ୍କା ଦେଶୀ ଭାଇନା ଅର୍ଡ଼ର ଦେଇଥିଲେ, ଦେନ୍ ଆମେ ଖାଇବା ବୋଲିକି ମୁଁ ଗୁପଚୁପ୍ ଖାଇ ପୁଣି ବୁଲାବୁଲି କରି ଆମେ ଆସିଲୁ।
40 ଟଙ୍କା
ଭାଇ।
20 ଟଙ୍କା, 7 ଟଙ୍କା।
10 ଟଙ୍କାର।
ମାନେ ମୁଁ ଏ ଦୋଳିରେ ଝୁଲିମି ବୋଲି ୱେଟ୍ କରିଛି। ଦେଖନ୍ତୁ, ସିଏ ମାନେ ଓହ୍ଲେଇ ସାରିନେ ମୁଁ ଦୋଳିରେ ଟିକେ ଝୁଲିମି। 100 ଟଙ୍କା ଦେଇକି ମୁଁ ଟିକେଟ୍ କାଟିଛି, ଝୁଲିବି ନାହିଁ? ଗୁପଚୁପ୍ ମଧ୍ୟ ଖାଇଲି। ମକା ଖାଇବା ନାହିଁ, ମକା ଖାଇନି, ମୋ ପେଟ ଟିକେ ପୁରିଗଲା। ଏଠି ମକା ଖାଇଦେଲି, 20 ଟଙ୍କାର ପେଟ ଫୁଲ୍, ମନ ଶାନ୍ତି ଫୁଲ୍। ତାପରେ ଖାଇକି ଆସି ଆମ ହାଇକୋର୍ଟରେ ପହଞ୍ଚିଲେ। ମୋର ତ ସେଲ୍ଫ ଇଣ୍ଟରେଷ୍ଟ ଥିଲା, ମୁଁ ସେଥିପାଇଁ ଆସିଥିଲି ହାଇକୋର୍ଟ। ଆଉ ଆମେ ଟିକେ ଘର ବୁଲୁଛି ଆଉ। ଆରେ ଆରେ ଆରେ, ଏଠି କାହିଁ ଏତେ ଭିଡ଼ ମ? ମୁଁ ଟିକେ ପଶିଯାଇ ଦେଖିଲି ଏଠି କ'ଣ ଅଛି, ଏତେ ଭିଡ଼ କ'ଣ ପାଇଁ? ଓହୋ, ହାଇକୋର୍ଟ ଅଫ୍ ଓଡ଼ିଶା। ହାଇକୋର୍ଟ ଦେଖନ୍ତୁ, ଇନଫର୍ମେସନ୍ ଅଫ୍ ହାଇକୋର୍ଟ। ଦେଖନ୍ତୁ କେତେ ଭିଡ଼। ଟିକେ ଚାଲି ଚାଲି ଆସିଲି, ମଜା କରୁଛି। ଆଉ ଦେଖିବି ଏଠି କ'ଣ ହେଉଛି। ହାଇକୋର୍ଟ।
Respected. The said 18 verified specializing in DEOs and
ଟିକେ ଫଟୋ ଉଠେଇଦେଲି।
ଏଠି କ'ଣ କୋଉ ରେଟ୍ ମୁଁ ତ ଭାବିପାରିଲିନି। କିନ୍ତୁ ମୁଁ ଦେଖି ଆସି ବାଇଗଣ, ବିଲାତି, ଟମାଟୋ ସବୁ ତ ଏଠି ଚାଷ କରାହେଉଛି। ଆଉ ମୁଁ ଭାବିନି ଏଇଠି ଯାଉଛି ମୋ ମା ପାଇଁ ବାଇଗଣ କିଲୋ ମୋତେ ନେଇଯିବାକୁ ଇଚ୍ଛା ହେଉଛି ମୋ।
ମାନେ ଭୁବନେଶ୍ୱର ଘର କଲଠୁ ହଁ ଗାଁରେ।
ଏମିତି ହିଁ ଲଗେଇ ପାରିବ।
ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି କେତେ ପଣା ମାଛ ଦେଖୁଛନ୍ତି ନା? ପଣା କି କ'ଣ ମାଛ, କି ମାଛ ମୁଁ ଜାଣିପାରୁନି, କିନ୍ତୁ ମୋର ପ୍ରିୟ ଟିକେ ପଣା ମାଛ ବୋଲି ପଣା ମାଛ କହିଦେନି। ମୋତେ ତ ନେବାକୁ ଇଚ୍ଛା ହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଚିଙ୍ଗୁଡ଼ି। ଓହ, କେତେ ବଡ଼ ଚିଙ୍ଗୁଡ଼ି ଯାଉଛି! ଆକୁ ନେଇକି ମୋ ମାଆକୁ କହିବି ଟିକେ କଷା କଷା ଟାଇପ୍ର କରିଦିଅନ୍ତାନି ନା। ଓହ, କି ଚିଙ୍ଗୁଡ଼ି ମୋ, ମସ୍ତ ଚିଙ୍ଗୁଡ଼ି, ଖାଇଲେ ପେଟ ପୁରା ଶାନ୍ତି। ଆଉ ଏଟା ହେଉଛି ଦେଖନ୍ତୁ ଫିରିଙ୍ଗା ମାଛ, ଲାଲ ନାଲି ମାନେ ଫିରିଙ୍ଗା ମାଛ। ନିହାତି ଏଟା ଫିରିଙ୍ଗା ମାଛ। ଦେଖନ୍ତୁ, ଫିରିଙ୍ଗା ମାଛଟା ଟିକେ
ଏଇଟା ହଉଛି ପଣା, ଏଇଟା ପଣା ନା ଫିରିଙ୍ଗା ଲୋ, ଫିରିଙ୍ଗା ଏଇଟା।
ପଶିଗଲାଣି, ସେଇଟା ସମୁଦ୍ର ହାଣି ପକେଇଲାଣି। ପଲ୍ଲିଶ୍ରୀ ମେଳା, ଆମେ ଆସି ପହଞ୍ଚିଛୁ ଏଠି ପଲ୍ଲିଶ୍ରୀ ମେଳାରେ। ପଲ୍ଲିଶ୍ରୀ ମେଳାରେ ଗଛରେ ସବୁ ମେଳା ଏଠି ମିଳିଥିଲା। ହେଲା, ମେଳାରେ କ'ଣ ଗଛରେ ଉପରେ ଶୁଣିଗଲି, ବହୁତ ସୁନ୍ଦର ଦେଖାଯାଉଥିଲା। ଯାହା ହଉ, ମୁଁ ପାଖରେ ଖାଇବାକୁ ମିଳିଲା, ବହୁତ ଖୁସି ଲାଗିଲା। ଆଉ ବହୁତ କେତେ ଭଲ ଜିନିଷ ବି ଦେଖିଲି। ବୁଲାବୁଲି କରି ଆସି ମୁଁ ଅର୍ଡ଼ର କରିଥିଲି ବିରିୟାନୀ and egg roll. Egg roll ଟିକେ ଖାଇ ଦେଇଥିଲି, ଆଉ ଟିକେ ଭିଡ଼ିଓ କରିପାରିଲିନି। ଆଉ ଟିକେ ବିରିୟାନୀର ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ବାଏ ବାଏ, ଟାଟା ସାଙ୍ଗମାନେ।